ଝାରସୁଗୁଡ଼ାରେ ଧୀରେ ଧୀରେ ଶୀତର ପ୍ରକୋପ ବଢ଼ୁଛି। ଶୀତୁଆ ପବନ ସାଙ୍ଗକୁ ଘନ କୁହୁଡ଼ିର ମଜା ନେଉଛନ୍ତି ସମସ୍ତେ। ଜିଲ୍ଲାରେ 12ରୁ 13 ଡିଗ୍ରୀ ରହିଛି ତାପମାତ୍ରା। ନିଆଁ ପୋଇବା, ମର୍ଣ୍ଣିଂ ୱାକ୍, ବ୍ୟାୟାମ କରି ଲୋକେ ଶୀତର ମଜା ନେବାକୁ ଭୁଲୁନାହାନ୍ତି। ତା ସାଙ୍ଗରେ ଚା କଫି ବି ପିଇବାକୁ ଭୁଲୁନାହାନ୍ତି। କିଭଳି ଅନୁଭୂତ ହେଉଛି ଶୀତ, ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଧୀରେ ଧୀରେ ଖସୁଛି ପାରଦ। ବର୍ତ୍ତମାନ ଏବେ ଝାରସୁଗୁଡ଼ାରେ 13-14 ଡିଗ୍ରୀରୁ ମଧ୍ୟ କମ୍ ରହୁଛି। ଆମ ସାଙ୍ଗରେ ଅଛନ୍ତି କିଛି ଜଣ, ଆମେ ତାଙ୍କୁ ପଚାରିବା। କ'ଣ କହିବେ, ଝାରସୁଗୁଡ଼ାରେ କିଭଳି ଥଣ୍ଡା?
ହଁ, ଝାରସୁଗୁଡ଼ା ତ ଆଗରୁ ଥଣ୍ଡା ନଥିଲା, କିନ୍ତୁ ଆମେ ପେପର ଦ୍ୱାରା ଯାହା ଜାଣିଥିଲୁ, 18 ତାରିଖ ଶୀତ ବଢ଼ିବା ବୋଲି ସେ କହୁଥିଲେ, 2-3 ଡିଗ୍ରୀ ଖସିବ ବୋଲି କହୁଥିଲେ। ବର୍ତ୍ତମାନ ଶୀତ ଖୁବ୍ ଜୋର ହେଉଛି, 2-4 ଡିଗ୍ରୀ ମଧ୍ୟ ଖସିଯାଇଛି, 10-12 ପର୍ଯ୍ୟନ୍ତ ଥିବ ବୋଲି ଆମର ଯାହା ଅନୁମାନ କରୁଛୁ।
କ'ଣ କହିବେ, କିଭଳି ଭାବରେ ଥଣ୍ଡା ପଡ଼ୁଛି, କେମିତି ମଜା ନେଉଛନ୍ତି ଥଣ୍ଡାର?
ଥଣ୍ଡା ତ ଭଲ ପଡ଼ୁଛି, ଥଣ୍ଡା ପଡ଼ିବା କଥା। ଥଣ୍ଡାର ମଜା ନିଆହେଉଛି ଚା ପିଇକିରି, ଆଉ ଭାଇମାନଙ୍କ ସାଙ୍ଗରେ ଠିଆ ହେଇକି ଟିକେ ଗପସପ ମରା ହେଉଛି। ଆଉ କ'ଣ କହିବା, ଥଣ୍ଡା ହଉ, ଭଲ କଥା।
ନିଶ୍ଚିତ ଭାବେ। କ'ଣ କହିବେ ଆଜ୍ଞା, କିଭଳି ଝାରସୁଗୁଡ଼ାରେ ଥଣ୍ଡା ଏବେ ଆଉ ମଜା କେମିତି ନେଉଛନ୍ତି ଥଣ୍ଡାର?
ଯେନ୍ ଶୀତ ଲହରୀ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ, ଫେର୍ ପ୍ରଦୂଷଣ, ଫେର୍ କୁହୁଡ଼ି, ଏଇଟା ଗୋଟେ ଅନୁଭୂତିଟା ଗୋଟେ ଅଲଗା, ମାନେ କାଶ୍ମୀର ବୁଲିଲା ଲେଖା ଲାଗୁଛି।
କେତେ କେମିତି ରୁହେ ଥଣ୍ଡା ରହେ ଝାରସୁଗୁଡ଼ାରେ?
ଝାରସୁଗୁଡ଼ା କନକନି ଥଣ୍ଡା ରହେ, ପୁରା ହାଡ଼ ଭଙ୍ଗା ଥଣ୍ଡା।
ଏବେ ଆସିନି ସେ ହାଡ଼ ଭଙ୍ଗା?
ଟିକେ ଟିକେ ଆସୁଛି, ଟିକେ ଟିକେ ଜଷ୍ଟ ତା ଚାହାଣୀ ଦେଖାଉଛି। ଆଉ
କେମିତି ମଜା ନେଉଛନ୍ତି?
ମଜା ଏକଦମ ଚାରେ ମଜା ନେଉଛୁ।
ଲୋକମାନେ ବର୍ତ୍ତମାନର ଯେଉଁ ରହିଛି ଥଣ୍ଡା, ସେଇ ଥଣ୍ଡାର ବର୍ତ୍ତମାନ ସୁଦ୍ଧା ବି ମଜା ନେଉଛନ୍ତି। ଚାହା କଫି ପିଇ, ମର୍ଣ୍ଣିଂ ୱାକ୍, ଜଗିଂ କରି ମଧ୍ୟ ଥଣ୍ଡାର ମଜା ନେଉଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।